ସତ୍ୟବ୍ରତ ପଟ୍ଟନାୟକ, ହେଲ୍ପିଂ ହ୍ୟାଣ୍ଡସର ମେମ୍ବର। ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଆଜି। ଏ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ। ଆଗରୁ ଜିଲ୍ଲାପାଳଙ୍କ ଦାବିପତ୍ର ଦେଇଥିଲୁ। ଯେହେତୁ ଆମର ଛେନାପୋଡ଼ଟା ନୟାଗଡ଼ ଉତ୍ପତ୍ତି ଆଉ ଛେନାପୋଡ଼ଟା ବିଶ୍ୱ ପ୍ରସିଦ୍ଧ, ତେଣୁ ଆମେ ଚାହୁଁଛୁ ଛେନାପୋଡ଼ଟାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳୁ। ଆମ ଯିଏ ଛେନାପୋଡ଼ ଉତ୍ପାଦନ କରିଥିଲେ ସୁଦର୍ଶନ ସାହୁ, ତାଙ୍କ ଜନ୍ମ ହେଉଛି ଏପ୍ରିଲ 11। ତେଣୁ ଆର ବର୍ଷ ବି ଆମେ ଛେନାପୋଡ଼ ଦିବସ ପାଳନ କଲୁ ଏପ୍ରିଲ 11। ଏ ବର୍ଷ ବି ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏପ୍ରିଲ 11ରେ ଧୁମଧାମରେ ଛେନାପୋଡ଼ ଦିବସ ପାଳନ କରିବୁ।
ମୋ ନାଁ ସୁମନ କୁମାର ସାହୁ। ମୁଁ ସ୍ୱର୍ଗତ ସୁଦର୍ଶନ ସାହୁ, ଯିଏ ଆମର ଛେନାପୋଡ଼ର ଜନକ, ତାଙ୍କ ସାନପୁତ୍ର। ଆମେ ଆଜି ଆସିଛୁ ଯେ ଆମର ସମ୍ମାନନୀୟ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଜଣାଇଲୁ। ନୟାଗଡ଼ ଛେନାପୋଡ଼ ପାଇଁ ଜିଆଇ ଟ୍ୟାଗ ପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଜଣାଇବା ପାଇଁ, ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆଜି ଆସିଥିଲୁ। ଆମେ ବର୍ତ୍ତମାନ ପ୍ରତିବର୍ଷ ଯେଉଁ ଆମର ଜିଆଇ ଟ୍ୟାଗ୍ ପାଇଁ ଆମେ ଦାବି ରଖିଛୁ, ବର୍ତ୍ତମାନ ଆମର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଆମର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଅଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମର ହେଲ୍ପିଂ ହ୍ୟାଣ୍ଡ ଯେଉଁ ଅଛି, ସେମାନେ ମଧ୍ୟ ଯାଇକରି ଆମର ଦେଇକି ଆସୁଛନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ଦେଇକି ଆସୁଛନ୍ତି, ମେମୋରାଣ୍ଡମ୍ ଦେଇକି ଆସୁଛନ୍ତି। ଆମେ ମଧ୍ୟ ଆଜି ଦାବି କରୁଛୁ। ଏହା ସାହାଯ୍ୟରେ ସମସ୍ତ ନୟାଗଡ଼ ଜନସାଧାରଣ, ଆମ ମଧୁବୈଶ୍ୟ ସମାଜର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ସମସ୍ତଙ୍କର ଅକୁଣ୍ଠ ଚିତ୍ତରେ ସେମାନେ ଦାବି କରୁଛନ୍ତି ଯେ ନୟାଗଡ଼ ଛେନାପୋଡ଼କୁ ଯଥାଶୀଘ୍ର ଜିଆଇ ଟ୍ୟାଗର ମାନ୍ୟତା ମିଳୁ। ଯାହାଦ୍ୱାରା କ'ଣ ହେବ ନା ଆମେ ଭୌଗୋଳିକ ସ୍ଥିତି ସାରା ଭାରତ ଏବଂ ବିଶ୍ୱରେ ଆମେ ଜାହିର କରିପାରିବା।
ନାଇଁ, ଛେନାପୋଡ଼ ହେଉଛି ନୟାଗଡ଼ର ଗୋଟେ ଅନ୍ୟତମ ପରିଚୟ। ସେ ଛେନାପୋଡ଼ର ଜିଆଇ ଟ୍ୟାଗ୍ ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଅଲରେଡ଼ି ଆମେ ଗୋଟେ ପ୍ରପୋଜାଲ୍ ଦେଇଛୁ। ଆମର ଜିଆଇ ଟ୍ୟାଗ୍ ଯେଉଁ ଅଥରିଟି ଅଛନ୍ତି, ଚେନ୍ନାଇରେ ଅଛନ୍ତି, ପ୍ରପୋଜାଲ୍ ତାଙ୍କୁ ଦେଇଛୁ। ସେତେବେଳେ ଗୋଟେ ଅଦର ଗ୍ରୁପ୍ ଆପ୍ଲାଏ କରିଥିଲେ ଯେଉଁ ଜିଆଇ ଟ୍ୟାଗ୍ ପାଇଁ, ଗୋଟେ କ୍ରିଷ୍ଣା ପ୍ରଡ୍ୟୁସର ଗ୍ରୁପ୍ ଥିଲେ, ଯେଉଁମାନେ ମାଛିପଡ଼ାରେ ସେମାନେ ଛେନାପୋଡ଼ ଅଲରେଡ଼ି ପ୍ରସ୍ତୁତ କରୁଛନ୍ତି। ସେ ଓର୍ମାସ୍ ଥ୍ରୁରେ ଆପ୍ଲାଏ କରିଥିଲେ। ଆମେ ସେ ପ୍ରପୋଜାଲ୍ଟା ଜିଆଇ ଟ୍ୟାଗ୍ରେ ଅଥରିଟି ଅଛନ୍ତି ଚେନ୍ନାଇରେ, ତାଙ୍କ ପାଖକୁ ପଠାଇ ଦେଇଛୁ। ଆ ଭିତରେ ମାର୍ଚ୍ଚ ମାସରେ ହିଁ ପଠାଇଛୁ। ତା ଭିତରେ ଗୋଟେ ମଧୁବୈଶ୍ୟ ସମାଜ ତରଫରୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଯେଉଁ ଅଛନ୍ତି, ଆମର ଏମଏସଏମଇ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କ ଥ୍ରୁରେ ଗୋଟେ ପ୍ରପୋଜାଲ୍ ଆମକୁ ଦେଇଛନ୍ତି। ଆମେ ସେଇଟା ମଧ୍ୟ ଗ୍ରହଣ କରୁଛୁ ଏବଂ ଆମେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।